ଆଜି ମହାକାଶରେ ସ୍ପେସ୍ କ୍ରାଫ୍ଟର ଅନଡକିଂ। 15ରେ ଫେରିବେ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଚାରି ଆଷ୍ଟ୍ରୋନଟ୍। ଆକ୍ସିମ 4 ମିଶନରେ ଯାଇଥିବା ଶୁଭାଂଶୁ ମହାକାଶ ଯାତ୍ରା କ୍ଷେତ୍ରରେ ସୃଷ୍ଟି କରିଥିଲେ ଇତିହାସ। ଗତ ଜୁନ୍ 25ରେ ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଆଇଏସ୍ଏସ୍କୁ ଯାଇଥିଲେ ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀ। ଜୁନ୍ 26ରେ ଆଇଏସ୍ଏସ୍ରେ ହୋଇଥିଲା ଡକିଂ। ଶୁଭାଂଶୁଙ୍କ ସହିତ ଏହି ମିଶନରେ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାଭୋଶ ଉଜନାନ୍ସ୍କି ୱିସ୍ନିୱସ୍କି ଏବଂ ହଙ୍ଗେରୀର ଟିବୋର କାପୁର ସାମିଲ ଅଛନ୍ତି। ଏହି ଟିମ୍ ଜୁନ୍ 25ରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲରେ ଫାଲ୍କନ୍ ରକେଟରେ ଯାତ୍ରା କରିଥିଲେ। ଶୁଭାଂଶୁ ଶୁକ୍ଳା ସେଠାରେ ଭାରତ ପାଇଁ ସାତଟି ମାଇକ୍ରୋଗ୍ରାଭିଟି ପରୀକ୍ଷା କରିଛନ୍ତି। ଏହା ବ୍ୟତୀତ ସେ ଇସ୍ରୋ ଏବଂ ନାସା ସହ ସହଭାଗିତାରେ ପାଞ୍ଚଟି ପରୀକ୍ଷଣ କରିଛନ୍ତି। ସେ ସ୍ପ୍ରାଉଟ୍ସ ପ୍ରୋଜେକ୍ଟରେ ବି କାମ କରିଥିଲେ। ବିଗତ 1984ରେ ପ୍ରଥମ ଭାରତୀୟ ଭାବରେ ମହାକାଶ ଯାଇଥିଲେ ରାକେଶ ଶର୍ମା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।